ହ୍ୟାଲୋ ପିଲାମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ମୁନଲାଇଟ୍ କୋଚିଂ ସେଣ୍ଟରକୁ। ଆମେ ଆଜି ପଢ଼ିବା କ'ଣ? ଅଳଙ୍କାର। କ'ଣ ପଢ଼ିବା? ଅଳଙ୍କାର। ଯେମିତି ନାରୀ କି ସୁନ୍ଦର ଅଳଙ୍କାର, ନାରୀ କି ସୁନ୍ଦର ଅଳଙ୍କାର, ସେମିତି ସାହିତ୍ୟକୁ ସୁନ୍ଦର ଆମର କ'ଣ? ଅଳଙ୍କାର। କ'ଣ? ସାହିତ୍ୟକୁ ସୁନ୍ଦର ଅଳଙ୍କାର। ସେହି ଅଳଙ୍କାର ଆମେ ଆଜି ପଢ଼ିବା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। ସାହିତ୍ୟକୁ ସୌନ୍ଦର୍ଯ୍ୟବର୍ଦ୍ଧକ ଯେଉଁ ଉପାଦାନ, ଯେମିତି ଖାଦ୍ୟ ଖାଇବାର କ'ଣ ଭାତ କରିବା କ'ଣ ଉପାଦାନ? ଚାଉଳ ଅଛି, ଡାଲି ଅଛି, ଯାହା ଭାତ କରିବ, ଯାହା ପାଣି ଅଛି, ଜାଳ ଅଛି, ଯେମିତି କ'ଣ ଚାଉଳ ଭାତର ଉପାଦାନ। ସେମିତି ଅଳଙ୍କାର କାହାକୁ କୁହାଯାଏ? ସାହିତ୍ୟକୁ ସୁନ୍ଦର କରିବା ପାଇଁ କ'ଣ ସରସ, ସୁନ୍ଦର, ରମଣୀୟ। ଯେମିତି ରାମ ଗୋଟିଏ ଭଲ ପିଲା। କ'ଣ? ରାମ ଗୋଟିଏ
ଭଲ ପିଲା।
ଇଏ ଗୋଟେ ପଦ, ରାମ ଗୋଟିଏ ପଦ, ଭଲ ବି ଗୋଟିଏ ପଦ, ପିଲା ବି ଗୋଟେ ପଦ। ମାନେ ଗୋଟିଏ ବାକ୍ୟକୁ ସୁନ୍ଦର କରିବା ପାଇଁ ସେମିତି କାହିଁକି ନା ଅସଂଖ୍ୟ ଗୁଡ଼ିକ ପଦ ବ୍ୟବହାର, ପଦ ଲାଗିଲା। ସେମିତି ସାହିତ୍ୟକୁ ବା ଅଳଙ୍କାର ଯେମିତି ଭଲ ଦେଖାଯିବ, ତ କ'ଣ ସାହିତ୍ୟ ସରସ, ସୁନ୍ଦର, ରମଣୀୟ କରିବାକୁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ। ଅଳଙ୍କାର ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର। କେତେ ପ୍ରକାର? ଆମେ ଆଜି ପଢ଼ିଲେ ଅଳଙ୍କାର ଦୁଇ ପ୍ରକାର। ଗୋଟେ ହେଉଛି କ'ଣ? ଶବ୍ଦ ଅଳଙ୍କାର, ଆଉ ହେଉଛି କ'ଣ? ଅର୍ଥ ଅଳଙ୍କାର। ଆମେ ଆଜି ପଢ଼ିବା ଶବ୍ଦ ଅଳଙ୍କାର କାହାକୁ କୁହାଯାଏ। କ'ଣ କୁହାଯାଏ? ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ସ୍ମୃତି ମଧୁର ହୁଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। ଆମେ ପଢ଼ିଥିଲେ ଶବ୍ଦ କାହାକୁ କୁହାଯାଏ। ନେକ୍ସଟ ପଢ଼ିଥିଲେ ଶବ୍ଦ କାହାକୁ କୁହାଯାଏ। ଏକ ବା ଏକାଧିକ ବର୍ଣ୍ଣ ମିଶି, ଏକ ବା ଏକାଧିକ ବର୍ଣ୍ଣ ମିଶି କ'ଣ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ। କ'ଣ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ତାକୁ କୁହାଯାଏ ଶବ୍ଦ କୁହାଯାଏ। କ'ଣ କୁହାଯାଏ? ଶବ୍ଦ। ରାମ କ'ଣ ହେଲା? ରାମ ଇଏ କ'ଣ ଅର୍ଥ ପ୍ରକାଶ କରୁଛି? କ'ଣ ରାମବାଚକ। କ'ଣ ଅଛି? ରାମବାଚକ। ଯେତେ ଲେଖିବି ମ ର ଅର୍ଥ ପ୍ରକାଶ କରୁଛି କି? କ'ଣ ଅର୍ଥ ପ୍ରକାଶ କରୁଛି କି ନା? ଯଦି ଅର୍ଥ ପ୍ରକାଶ ଗୋଟେ କରୁଥିବ, ରାମ ମରା, ଇଏ ଅର୍ଥ ପ୍ରକାଶ କରୁଛି କି ନା? ଯଦି ଗୋଟେ ଶବ୍ଦ ଅର୍ଥ ପ୍ରକାଶ କରୁଥିବ, କାହିଁ ଇଏ ଗୋଟେ ବର୍ଣ୍ଣ, ଇଏ ଗୋଟେ ବର୍ଣ୍ଣ, ଦୁଇଟା ବର୍ଣ୍ଣ ମିଶିଲେ, ଦୁଇଟା ବର୍ଣ୍ଣ ମିଶିଲେ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହିବା। କ'ଣ କହିବା? ଶବ୍ଦ। ସେମିତି ଶବ୍ଦ ଅଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ସ୍ମୃତି ମଧୁର, ସରସ ଭଲ ଲାଗିବ, ସୁନ୍ଦର ଶୁଣିବାକୁ ବି ଭଲ ଲାଗିବ, ତାହାକୁ କୁହାଯାଏ ଶବ୍ଦ ଅଳଙ୍କାର କୁହାଯାଏ। କ'ଣ କୁହାଯାଏ? ଶବ୍ଦ ଅଳଙ୍କାର କୁହାଯାଏ। ଶବ୍ଦ ଅଳଙ୍କାର ସାଧାରଣତଃ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଅନୁପ୍ରାସ ଶବ୍ଦ ଅଳଙ୍କାର, ଯମକ ଶବ୍ଦ ଅଳଙ୍କାର, ଶ୍ଳେଷ ଶବ୍ଦ ଅଳଙ୍କାର। ପରୀକ୍ଷାରେ ପ୍ରଶ୍ନ ଆସିବ, ଶବ୍ଦ ଅଳଙ୍କାର କେତେ ପ୍ରକାର? କ'ଣ କ'ଣ? ବୁଝିପାରିଲ? କ'ଣ ଥିଲେ ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାରକୁ ତିନି ଭାଗରେ କରାଯାଇଛି। କେତେ କରାଯାଇଛି? ତିନି ଭାଗରେ। ଗୋଟେ ହେଉଛି ଅନୁପ୍ରାସ ଅଳଙ୍କାର। ଗୋଟେ ହେଉଛି କ'ଣ? ଅନୁପ୍ରାସ ଅଳଙ୍କାର। ଆଉ ଗୋଟେ ହେଉଛି ଯମଜ ଅଳଙ୍କାର। କୋଉ ଅଳଙ୍କାର? ଯମଜ ଅଳଙ୍କାର। ଆଉ ହେଉଛି ଶ୍ଳେଷ ଅଳଙ୍କାର। କ'ଣ କରୁଛ? ଶ୍ଳେଷ ଅଳଙ୍କାର। ଆମେ ଆଜି ପଢ଼ିବା ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପଦ ମଧ୍ୟରେ ଏକ ବା ଏକାଧିକ, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ, କହିଥିଲି ବ୍ୟଞ୍ଜନ ବର୍ଣ୍ଣ କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଲ ଯାକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। କ ଠାରୁ ଲ ପର୍ଯ୍ୟନ୍ତ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ। ସେମିତି ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତାକୁ କୁହାଯାଏ? ଅନୁପ୍ରାସ ଅଳଙ୍କାର କୁହାଯାଏ। ଦେଖ ଉଦାହରଣ ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନିର୍ମୂଳ ଚିଲିକା, ମରାଳ ମାଳିନୀ ନିର୍ମୂଳ। ଦେଖ ଏ ତ କ, ଏଠି ଗୋଟେ କ ଆଇଲା, ଏଠି ଗୋଟେ କ ଆଇଲା, ଏଠି ଗୋଟେ କ ଆଇଲା। କେତେଟା କହିଲା? ତିନିଟା କହିଲା। କେତେଟା କହିଲା? ତିନିଟା କହିଲା। ଏଠି ଗୋଟେ ମ ଆଇଲା, ଏଠି ଗୋଟେ ମ ଆଇଲା, ଏଠି ଗୋଟେ ମ ଆଇଲା, ଏଠି ଗୋଟେ କ ଗୋଟେ ଆଇଥିଲା। ହେଲା ଶବ୍ଦ ବା ପଦ ମଧ୍ୟରେ ଏକ ବା ଏକ, ଗୋଟିଏ ହଉ କିମ୍ବା ଗୋଟିଏରୁ ଅଧିକ ହଉ। କ ଗୋଟେ କୋଉ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। କ ଗୋଟେ କୋଉ ବର୍ଣ୍ଣ? ବ୍ୟଞ୍ଜନ ବର୍ଣ୍ଣ। କ କେତେ ଥର ଉଚ୍ଚାରଣ ହେଇଛି? ଚାରିଥର। କେତେ ଥର ଉଚ୍ଚାରଣ ହେଇଛି? ଚାରିଥର। ଯଦି ପଦ ମଧ୍ୟରେ କ, ଳ, ମ ବାରମ୍ବାର ଆବୃତ୍ତି ହେଇଛି, କ'ଣ ବାରମ୍ବାର ଆସିଛି? କ'ଣ ଆସିଛି? ବାରମ୍ବାର ଉଚ୍ଚାରଣ ହେଇଛି। ବୁଝିପାରିଲ? ପଦ ମଧ୍ୟରେ ଏକ କିମ୍ବା ଗୋଟିଏରୁ ଅଧିକ ହଉ, ହେଲା, ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆସିଲେ ତାହାକୁ କୁହାଯାଏ କ'ଣ? ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର। ଉଦାହରଣ ଲେଖିଦେଇଛି, ଉତ୍କଳ କମଳ ବିଳାସ ଦୀର୍ଘିକା, ମରାଳ ମାଳି ନିର୍ମାଳୁ ଚିଲିକା। ବୁଝିପାରିଲ? କହିଥିଲି ମୁଁ ଶବ୍ଦ ଅଳଙ୍କାର ତିନି ପ୍ରକାର। କେତେ ପ୍ରକାର? ଫାର୍ଷ୍ଟ ଟାଇମ୍ ପଢ଼ିଲେ ଅନୁପାର୍ଶ୍ୱିକ ଅଳଙ୍କାର। କୋଉ ବାଟେ କହୁଥିଲେ? ତାପରେ ପଢ଼ିବା ଯମକ ଅଳଙ୍କାର। କୋଉ ପଢ଼ିବା? ଯମକ ଅଳଙ୍କାର। ଭିନ୍ନାର୍ଥବର୍ଦ୍ଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆସିଲେ, ଭିନ୍ନ କ'ଣ? ଗୋଟେ ଶବ୍ଦ ଯଦି ବାରମ୍ବାର ବାରମ୍ବାର ଆସିବ, ଗୋଟେ ଶବ୍ଦ ବାରମ୍ବାର ଆସିବ କିନ୍ତୁ ତାର ଅର୍ଥ ଅଲଗା ପ୍ରକାଶ କରୁଥିବ। କ'ଣ ତ ଅର୍ଥଟା ଅଲଗା ପ୍ରକାଶ କରୁଥିବ। କ'ଣ? ଭିନ୍ନାର୍ଥବର୍ଦ୍ଧକ ଏକ ପ୍ରକାର ଶବ୍ଦ, ଗୋଟିଏ ଶବ୍ଦ ଆସିବ କିନ୍ତୁ ଅର୍ଥଟା କ'ଣ ଅଲଗା ଅଲଗା ପ୍ରକାଶ କରୁଥିବ, ତାହାକୁ ଆମେ କହିବା ଯମକ ଅଳଙ୍କାର। କୋଉ ଅଳଙ୍କାର କହିବା? ଯମକ ଅଳଙ୍କାର। ଉଦାହରଣ ସ୍ୱରୂପ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ହେଲା, ଦେଖ, ନଳିନୀ କେତେ ଆଇଛି? ଗୋଟେ ନଳିନୀ ଆଇଛି, ଦୁଇଟା, ତିନିଟା। ଏଇ ନଳିନୀର ଗୋଟେ ଶବ୍ଦ ଅଲଗା ଥିବ, ଆ ଶବ୍ଦ ଅଲଗା ଥିବ, ଆ ଶବ୍ଦ ବି ଅଲଗା ଥିବ। ଦେଖ, ପ୍ରଥମ ନଳିନ ଶବ୍ଦ ଅଛି ପଦ୍ମିନୀ। କ'ଣ? ପଦ୍ମିନୀ। ଦ୍ୱିତୀୟ ନଳିନ ଶବ୍ଦ ଅଛି ପୁଷ୍କରିଣୀ। କ'ଣ ଅଛି? ପୁଷ୍କରିଣୀ। ତୃତୀୟ ନଳିନ ଶବ୍ଦ ଅଛି ପଦ୍ମ ଫୁଲ। କ'ଣ ଫୁଲ? ପଦ୍ମ ଫୁଲ। ଗୋଟିଏ ଶବ୍ଦ କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। କ'ଣ କରୁଥିବ? ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଯମକ ଅଳଙ୍କାର କୁହାଯାଏ। କୋଉ ଅଳଙ୍କାର କୁହାଯାଏ? ଯମକ ଅଳଙ୍କାର। ଗୋଟେ ଅଳଙ୍କାର ନଳିନ ପଦ୍ମିନୀ, ପୁଷ୍କରିଣୀ, ପଦ୍ମ ଫୁଲ। କ'ଣ? ପଦ୍ମ ଫୁଲ। ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ ଏ ଶୋଭିତ। ଗୋଟେ ଭ୍ରମର ହେଉଛି ଭ୍ରମର କ'ଣ? ଗୋଟେ ଭ୍ରମର ହେଉଛି ଭ୍ରମ ହେତୁ ଆର ଦିନ ଭ୍ରମରୀରେ। କ'ଣ? ଭ୍ରମରୀରେ। କହିଲା ନଳିନୀ ତିନିଟା ଆଇଲା, ଭ୍ରମରେ ବି ତିନିଟା ଆଇଲା। ଗୋଟିଏ ଶବ୍ଦ ବାରମ୍ବାର ବାରମ୍ବାର ଆସିବ କିନ୍ତୁ ଅଲଗା ଅର୍ଥ ପ୍ରକାଶ କରିବ। କ'ଣ ଅର୍ଥ କରିବ? ଅଲଗା ଅର୍ଥ ପ୍ରକାଶ କରିବ, ତାହାକୁ ଯମକ ମୌଳିକ ଯମକ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାର କୁହାଯାଏ। ବୁଝିପାରିଲ? ଆମେ ପଢ଼ିଥିଲେ ଯେ ଶବ୍ଦ ଅଳଙ୍କାରକୁ ତିନି ଭାଗରେ ଦିଆଯାଇଛି, ଗୋଟେ ଅନୁପାର୍ଶ୍ୱିକ ଶବ୍ଦ ଅଳଙ୍କାର, ଗୋଟେ ଯମକ ଶବ୍ଦ ଅଳଙ୍କାର। ଏବେ ପଢ଼ିବା କ'ଣ? ଶ୍ଳେଷ ଶବ୍ଦ ଅଳଙ୍କାର। ବାକ୍ୟ ମଧ୍ୟରେ ଗୋଟିଏ ବା ଦୁଇଟି ବା ତାହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିଲେ, ଲେଖା ହେଇଥିବ ଗୋଟିଏ ବାକ୍ୟ, ସେଇ ବାକ୍ୟ ମଧ୍ୟରେ ଗୋଟିଏ ଶବ୍ଦ ଗୋଟିଏ ଅର୍ଥ କିମ୍ବା ଗୋଟିଏରୁ ଅଧିକ କିମ୍ବା ତାହିଁରୁ ଅଧିକ, ଗୋଟିଏ କିମ୍ବା ଦୁଇଟି କିମ୍ବା ଦୁଇରୁ ଅଧିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କୋଉ ଅଳଙ୍କାର କୁହାଯିବ? ଶ୍ଳେଷ ଅଳଙ୍କାର। ଉଦାହରଣ ସ୍ୱରୂପ, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହାର କାନନେ କର ଆଲିଙ୍ଗନକୁ, ବିହାର କାନନେ କର ଆଲିଙ୍ଗନକୁ। ଇଏ ଗୋଟେ ବାକ୍ୟ, ଇଏ ଗୋଟେ କଣ ବାକ୍ୟ। ବାକ୍ୟରେ ଆସେ ଆମେ କହୁଛି ବାକ୍ୟ ମଧ୍ୟରେ ଗୋଟିଏ ଶବ୍ଦ ଗୋଟିଏ ବା ଦୁଇଟି ବା ତାହିଁରୁ ଅଧିକ ଅର୍ଥ ପ୍ରକାଶ କଲେ, ନାକଶିରିର ଗୋଟେ ଅର୍ଥ ହଉଛି ସ୍ୱର୍ଗ ସମ୍ପଦ, ଆଉ ଗୋଟେ ଅର୍ଥ ହଉଛି କଣ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ। ସେମିତି ଦାନ ଗୋଟେ ହଉଛି ଦେବା, ଆଉ ଗୋଟେ ହଉଛି ଛେଦନ କରିବା। କଣ? ଛେଦନ କରିବା। ମୁଁ ରାମକୁ ବହି ଦେଲି, ଏଟା ଦେବା ଅର୍ଥରେ। କୋଉ ଅର୍ଥରେ? ଦେବା ଅର୍ଥରେ। ହେଲା, ରାମ ମତେ କଲମ ଦେଲା, ରାମ ମତେ କଲମ ଦେଲା, ଏଟା କଣ? ଦେବା ଅର୍ଥରେ। କୋଉ ଅର୍ଥରେ? ଦେବା ଅର୍ଥରେ। ଦାନ ଗୋଟେ କଣ ଦେବା ଅର୍ଥରେ, ଆଉ ଛେଦନ କରିବା। ଲକ୍ଷ୍ମଣ ସୂର୍ପଣଖାର ନାକ କଣ କରିଥିଲେ? ଛେଦନ କରିଥିଲେ। ତାର କଣ ଗୋଟେ ଦାନରେ କଣ ଛେଦନ ଅର୍ଥରେ। କଣ ହେଲା? ଛେଦନ ଅର୍ଥରେ। ବୁଝିପାରିଲ? ଗୋଟିଏ ବାକ୍ୟରେ ଗୋଟିଏ ଶବ୍ଦ ଗୋଟିଏ ଅର୍ଥ କିମ୍ବା ଗୋଟିଏରୁ ଦୁଇଟି କିମ୍ବା ଦୁଇରୁ ଅଧିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶ୍ଳେଷ ଅଳଙ୍କାର କୁହାଯାଏ। ଯେମିତି ବୁଝିଲ, ଦାନ ହଉଛି କ'ଣ? ଦେବା ଅର୍ଥରେ ଦାନ କରିବା। ଆଉ ଗୋଟେ ହଉଛି କ'ଣ? ଛେଦନ କରିବା। ବୁଝିପାରିଲ?